ସାଗରରେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ପ୍ରଭାବରେ କାଲିଠୁ 3 ଦିନ ରାଜ୍ୟରେ ବର୍ଷିବ। ଉତ୍ତର ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ଅଧିକ ବର୍ଷା ସମ୍ଭାବନା ରହିଛି। ଆସନ୍ତାକାଲି ପାଇଁ ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାର 9 ଜିଲ୍ଲାକୁ ଜାରି ହୋଇଛି ଅରେଞ୍ଜ ୱାର୍ଣ୍ଣିଂ। ଏହି ଜିଲ୍ଲାଗୁଡ଼ିକ ବାଲେଶ୍ୱର, ଭଦ୍ରକ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ମୟୂରଭଞ୍ଜ, କେନ୍ଦୁଝର ଓ ଢେଙ୍କାନାଳ। ଏସବୁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ସେହିପରି 6ଟି ଜିଲ୍ଲା ଅନୁଗୁଳ, ଦେବଗଡ଼, ସୁନ୍ଦରଗଡ଼, ପୁରୀ, କନ୍ଧମାଳ, ବୌଦ୍ଧ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏସବୁ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି।
ଆସନ୍ତାକାଲି ଲଘୁଚାପ ସୃଷ୍ଟି ହେବ। ମୁଖ୍ୟତଃ ଭାବରେ ଉତ୍ତର ଓଡ଼ିଶା ଉପକୂଳ ଜିଲ୍ଲାଗୁଡ଼ିକ ପ୍ରଭାବିତ ହେବ। କିନ୍ତୁ ଓଡ଼ିଶାର ଆପଣଙ୍କର ଯେଉଁ ଉତ୍ତର ରହୁଛି, ଓଡ଼ିଶା ରହୁଛି, ପ୍ଲସ୍ ଆପଣଙ୍କ ଦକ୍ଷିଣ ଓଡ଼ିଶାରେ ମଧ୍ୟ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ଆପଣଙ୍କର ପ୍ରାୟ ସ୍ଥାନରେ ଲାଗି ରହିବ। ଖାସ୍ କରିକି ଉତ୍ତର ଓଡ଼ିଶା ଆପଣଙ୍କର ରହୁଛି 24 ତାରିଖ ଏବଂ 25 ତାରିଖ। ଆଭ୍ୟନ୍ତରୀଣ ଓଡ଼ିଶାରେ ଆପଣଙ୍କର 25ର ଇଭିନିଂ ଟାଇମ୍ରୁ ଆରମ୍ଭ କରି 26 ତାରିଖ ଯାଏଁ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ଲାଗି ରହିବ।
ୟେଲୋ ଓ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଥିବା ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଆଲର୍ଟ ରହିବାକୁ କହିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ବର୍ଷାଜନିତ ପରିସ୍ଥିତି ଉପରେ ନଜର ରଖିବାକୁ ନିର୍ଦ୍ଦେଶ ରହିଛି। ଜୁନ୍ 1ରୁ ଆଜି ସୁଦ୍ଧା ଓଡ଼ିଶାରେ ରେକର୍ଡ କରାଯାଇଛି 828.1 ମିଲିମିଟର ବର୍ଷା, ଯାହାକି ସ୍ୱାଭାବିକଠାରୁ 2% କମ୍। ବର୍ତ୍ତମାନ ସୁଦ୍ଧା 2ଟି ଜିଲ୍ଲାରେ ସ୍ୱାଭାବିକଠାରୁ କମ୍ ବର୍ଷା ରେକର୍ଡ କରାଯାଇଛି।
ଏଇ ଯେଉଁ ଲଘୁଚାପର ପ୍ରଭାବ 28 ତାରିଖ ଦିନ ପର୍ଯ୍ୟନ୍ତ ରହିବାର ଆକଳନ କରାଯାଇଛି। ତେଣୁ ତାକୁ ଆଖିରେ ରଖି ଜିଲ୍ଲାପାଳମାନଙ୍କୁ ସତର୍କ ରହିବା ପାଇଁ ସୂଚିତ କରାଯାଇଛି। ବିଡ଼ିଓ ତହସିଲଦାରମାନଙ୍କୁ ସାବଧାନ କରାଯାଇଛି। ସେମାନେ ନିଜ ନିଜ ଅଞ୍ଚଳରେ ବୁଲି ଦେଖିବେ।
ଲଘୁଚାପ ପ୍ରଭାବରେ 3 ଦିନ ବର୍ଷା ସମ୍ଭାବନା ରହିଥିବାରୁ 25ରୁ 27 ତାରିଖ ଯାଏଁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଯିବାକୁ ବାରଣ କରାଯାଇଛି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସେଠୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।